ଲୋୟର ପିଏମ୍ଜିରେ ମହାଭାରତ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ଲୋକସେବା ଭବନ ଘେରାଉ ବେଳେ ବିଜେଡି କର୍ମୀ ଓ ପୋଲିସ ମୁହାଁମୁହିଁ। ପୋଲିସର ଟିୟାର ଗ୍ୟାସ୍ ଓ ପାଣି ମାଡ଼। ଶତାଧିକ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ବିକ୍ଷୋଭକାରୀ ଓ ପୋଲିସ ଆହତ। ରବର ବୁଲେଟ ମାଡ଼କୁ ଖଣ୍ଡନ କଲେ ପୋଲିସ କମିଶନର। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ବାଣୀବିହାରରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆଇନଯୁକ୍ତ ସ୍ଥାୟୀ ଆଇସିସି ଗଠନ ଦାବି। ଉସ୍କାଉଥିବା ଦୁଇ ଛାତ୍ର କଂଗ୍ରେସ ନେତାଙ୍କୁ ଗିରଫ ଦାବି। ଆନ୍ଦୋଳନ କରୁଥିବା ଏବିଭିପି କର୍ମୀକୁ ଉଠାଇନେଲା ପୋଲିସ। ଏଣେ ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ରାଜନୀତି ଜୋର। ପୋଲିସ ସ୍ପଷ୍ଟ ଭାବରେ ଦଳୀୟ କାର୍ଯ୍ୟ କରୁଥିବା ନେଇ ବିଜେଡି ସୁପ୍ରିମୋଙ୍କ ଅଭିଯୋଗ। କଂଗ୍ରେସ କହିଲା, ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ସରକାର। ବିଜେପିର ଜବାବ, ବିରୋଧୀ ଦଳ ଯଦି ବିରୋଧୀ ଦଳର ଭୂମିକା କରନ୍ତି ଭଲ ହୁଅନ୍ତା। ନୂଆ ପ୍ରକଳ୍ପ, ନୂଆ ଢାଞ୍ଚାରେ ହୋଇପାରେ ମେଟ୍ରୋ ପ୍ରକଳ୍ପ। ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ଅଧ୍ୟକ୍ଷତାରେ ସବ୍ କମିଟି ପ୍ରଥମେ ବୈଠକ ପରେ ସୂଚନା। ମୋବିଲିଟି, ଡିକଞ୍ଜେସନ ଓ ମୋଡାଲିଟି ନେଇ ଆଲୋଚନା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଅଭାବନୀୟ ଘଟଣା। ବଜ୍ରାଘାତରେ ଦୁଇ ମହିଳାଙ୍କ ସମେତ ତିନି ମୃତ। ବିଞ୍ଜିବାହାଳରେ ଦୁଇ ଓ ଶିବନାରାୟଣପୁର ଗୋଡ଼ା ଗାଁରେ ଜଣେ ମୃତ। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଗଲା ଜୀବନ। ଆସନ୍ତା 21 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏନେଇ ସୂଚନା ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ଅନିବାର୍ଯ୍ୟ କାରଣ ଯୋଗୁଁ ଅଭିଯୋଗ ଶୁଣାଣି ବନ୍ଦ ରହିବା ନେଇ ସୂଚନା। ପରବର୍ତ୍ତୀ ଅଭିଯୋଗ ଶୁଣାଣିରେ ତାରିଖ କରାଯିବ ଘୋଷଣା। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ବାଲିପାଟଣା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଜୁନିୟର କ୍ଲର୍କ ସୁକାନ୍ତ କୁମାର ସିଂ। ଅଭିଯୋଗ ପତ୍ରକୁ ହସ୍ତାନ୍ତର କରିବା ପାଇଁ 2500 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବାବୁ। ସହଯୋଗୀ ମହେନ୍ଦ୍ର ସାହୁଙ୍କୁ ମଧ୍ୟ ଧରିଲା ଭିଜିଲାନ୍ସ। ଏବଂ ଯୋଡ଼ା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତା 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିବ ବିଜୁଳି ଓ ଘଡ଼ଘଡ଼ି ବର୍ଷା। ଆସନ୍ତାକାଲି 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବହିବ 30ରୁ 40 କିଲୋମିଟର ଯାଏ ପବନ।